କରୋନାର ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ତଥ୍ୟ ଦିଆଯାଉଛି। ଗତ 5 ମାସ ପୂର୍ବରୁ କରୋନା କ'ଣ କେହି ଜାଣିନଥିଲେ। ଏବେ କରୋନା ବିରୋଧରେ ସମସ୍ତେ ଲଢ଼େଇ କରୁଛନ୍ତି। ଗତ 5 ମାସ ଭିତରେ 31 ଲକ୍ଷ ଲୋକ ଆକ୍ରାନ୍ତ ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏବେ ସମସ୍ତ ରାଷ୍ଟ୍ର ଚିକିତ୍ସା ସାମଗ୍ରୀ ବଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ସରକାର ମଧ୍ୟ କରୋନା ଯୋଦ୍ଧାଙ୍କ ପାଇଁ ଔଷଧ, ଆବଶ୍ୟକୀୟ ଉପକରଣ ଦେଶ ଦେଶ ବାହାରୁ ଯୋଗାଉଛନ୍ତି। ଆଗକୁ ଓଡ଼ିଶାରେ ଆହୁରି କୋଭାକ୍ସ ମେସିନ୍ ଅଣାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେପରି ଓଡ଼ିଶା ଫେରିବା ପାଇଁ ଚାହୁଁଥିବା ପ୍ରବାସୀଙ୍କ ସୁବ୍ୟବସ୍ଥା କରାଯାଇଥିବା କହିଛନ୍ତି ରାଜ୍ୟ ସରକାର।
ହାତରେ ରଖି ଆମକୁ ଗୋଟିଏ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। ଯୁଦ୍ଧରେ ଜୟୀ ହେବା ପାଇଁ ଦରକାର ଚାରୋଟି ଜିନିଷ: ଜନବଳ ଦରକାର, ଧନବଳ ଦରକାର, ସାମଗ୍ରୀ ବଳ ଦରକାର ଏବଂ ଶେଷରେ ଜ୍ଞାନ ଓ କୌଶଳ ବଳ ଦରକାର। ଏହି ଚାରୋଟି ଜିନିଷକୁ ହାତରେ ରଖି ଆମକୁ ଗୋଟିଏ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। କୋଭିଡ-19 ଏପରି ଏକ ଶତ୍ରୁ, ଯାହାର ପରିଚୟ 5 ମାସ ତଳେ ମାନବ ଜାତିକୁ ଜଣାନଥିଲା। 5 ମାସ ମଧ୍ୟରେ 31 ଲକ୍ଷଠୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣ ନେଇଛି ଏହି ଶତ୍ରୁ। ଜଣାଶୁଣା ଯଦି କୌଣସି ଶତ୍ରୁ ଥାଏ, ତାର ମୁକାବିଲା ପାଇଁ ବର୍ଷ ବର୍ଷ ଧରି ଆମେ ପ୍ରସ୍ତୁତି କରିପାରୁ। 5 ମାସ ତଳେ ଆମେରିକା ଠାରୁ ଚୀନ ପର୍ଯ୍ୟନ୍ତ କାହାରି ପାଖରେ ଜନବଳ, ଧନବଳ, ସାମଗ୍ରୀ ବଳ, ଜ୍ଞାନବଳ ନଥିଲା ସାମଗ୍ରିକ ଭାବରେ କୋଭିଡ-19 ସାଙ୍ଗରେ ଲଢ଼ିବା ପାଇଁ। ଏପରି ଏକ ପରିସ୍ଥିତିରେ ସରକାର ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ମାସ୍କ ପିନ୍ଧିବା କଥା ଭାବିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସଂକ୍ରମଣ ରୋଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକମାନେ ଯେପରି ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।